ଅନିଲ, ଯେ ଭବପ୍ରସାଦଙ୍କ ନାଁରେ ଏତଲା ଦିଆଯାଇଛି, ଏତଲାର ଆଧାର କ'ଣ ଏବଂ ଯେଉଁ ହାଟ ବିବାଦ ସାମ୍ନାକୁ ଆସିଥିଲା ସେଇ ଆଧାରରେ ହିଁ ଏତଲା କହିପାରିବା?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି କହିବା ଗତକାଲି ଯାଜପୁରରେ ବିରଜା ହାଟକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଯେଉଁଥିରେ କି ହାଟ ବ୍ୟବସାୟୀ ସଂଘ ଏବଂ ଯେଉଁ ବିରଜା ମନ୍ଦିର ପ୍ରକଳ୍ପ ସପକ୍ଷକାରୀଙ୍କ ଭିତରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ତାହାପରେ ଭବପ୍ରସାଦ ଦାସଙ୍କ ନାଁରେ ଚାରୋଟି ମାମଲା ରୁଜୁ ହୋଇଛି ଯାଜପୁର ଟାଉନ ଥାନାରେ, ଯେଉଁଠିକି ତିନୋଟି ମାମଲା ତିନି ଜଣ ବ୍ୟବସାୟୀ କରିଥିଲା ବେଳେ ପୁଲିସ ପକ୍ଷରୁ ରାସ୍ତା ଅବରୋଧ ନାଁରେ ଏକ ମାମଲା ରୁଜୁ ହୋଇଛି। ଆପଣ ସେ ଚିତ୍ର ଦେଖନ୍ତୁ, ଆମେ ଚିତ୍ର ଦେଖାଉଛୁ ଯେ ବିରଜା ହାଟରେ ପୁଲିସ ଯେଉଁ ମନ୍ଦିର ସପକ୍ଷକାରୀଙ୍କର ଯେଉଁ ଆକ୍ରମଣ ପରେ ତାଙ୍କର ଗୋଟେ ବୈଠକ ଡକାଯାଇଛି ଏବଂ ସେ ବୈଠକ ବର୍ତ୍ତମାନ ଆୟୋଜନ ହେଉଛି। ଯେହେତୁ ତିନି ଜଣ ବ୍ୟବସାୟୀ ବା ଚାଷୀ ତାଙ୍କର ଅଭିଯୋଗ କଲା ପରେ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, ସେ ନେଇ ମଧ୍ୟ ଗୋଟେ ବୈଠକ ଆୟୋଜନ ହେଉଛି। ତ ଆମ ସହିତ ଅଛନ୍ତି ଯେଉଁ ବ୍ୟବସାୟୀ, ଯିଏ ଭବପ୍ରସାଦ ଦାସଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ସେ ଥାନାରେ ଅଭିଯୋଗ କଲେ। ଦେଖନ୍ତୁ, ଆପଣ ଭବପ୍ରସାଦ ଦାସ ନାଁରେ ଥାନାରେ ଅଭିଯୋଗ କରିଛନ୍ତି, କାହିଁକି ଆପଣ ଅଭିଯୋଗ କଲେ, କ'ଣ ଅସୁବିଧା ଥିଲା?
ଆମ ନାଁ ହେଉଛି ମଦନ ମୋହନ ନାୟକ। ଆମର ପରଦିନ ବୁଧବାର ଦିନ ଆମର କଥା ହେଇଗଲା ବା ଆମକୁ ଆଦେଶ ଦେଲେ ଯେ ଡୋଜର ପଠେଇଲେ, ଡୋଜର ପଠେଇକି ମାଟି ଲେବୁଲିଂ କରାହେଲା, ହେଇକି ମାଇକିର ପ୍ରଚାର କରାହେଲା, ବିରଜା ଅଗ୍ନିଶ୍ୱର ମା ବିରଜା ହାଟ ଖୋଲା ଚାଲୁ ହବ ଗୁରୁବାର 21 ତାରିଖ ଦିନ। ତାପରେ ଆମେ ଆଜ୍ଞା ଯାଇ ମାଲପତ୍ର ଆଣିନୁ, ଆଣିକି ଆମେ ବସିଛୁ। ନଲବାବୁ ହାରିକା 150 200 ଲୋକ ଆସିଲେ, ଗୁଣ୍ଡା ସବୁ ଦାଦାଗିରି କଲେ, ଆମକୁ କହିଲେ ଉଠାନ୍ତୁ, ଆମେ ଉଠେଇନ। ଆମ ପାଲୁକୁ ଘୋଷାଘୋଷି କରି ଆମ ଟମାଟୋରୁ ବାଇଗଣ ଫୁଲକୋବି ହେରିକା ସବୁ ପକଡ଼ା ପଡ଼ି କଲେ, ଫକାଡ଼ି ଫୁକୁଡ଼ି ଦେଇ ଆମକୁ ଅସଭ୍ୟ ଭାଷାରେ ବ୍ୟବହାର ଆଚାର ବହୁତ ଖରାପ କରି କହିଲେ, ଦୁଇ ତିନି ଧକ୍କା ପକେଇଲେ। ପକେଇଲା ବାଦ ମୋ ପାଖରେ 12,000 ଟଙ୍କା ଥିଲା, ଆଉ ଖଣ୍ଡେ ଟୋକନ ଥିଲା, ତାକୁ ଜବରଦସ୍ତି କରି ଛଡ଼େଇ ନେଇଯାଇଛନ୍ତି। ତାପରେ ଆମର ଝୁଡ଼ି ଆଉ ଟ୍ରେ ହେରିକା, ବିଲାତି ଟ୍ରେ ହେରିକା ଭାଙ୍ଗି ଦେଇକି, ଚଢ଼ି ଚୁଡ଼ିକି ଭାଙ୍ଗି ଦେଇକି ଯାଇଛନ୍ତି।
ଆପଣ ବ୍ୟବସାୟ କରନ୍ତି, ପରିବାର ଚଳାନ୍ତି, କେତେ ବର୍ଷର ହାଟ, କାହିଁକି ଆପଣଙ୍କୁ ଉଠେଇ ଦିଆଯାଉଛି?
ଆଜ୍ଞା, ଇଏ ହେଉଛି ଆଜ୍ଞା ତିନି ପୁରୁଷର ହାଟ। ମୁଁ 10 ବର୍ଷ ଏଇ 62 ହେଲାଣି, 10 ବର୍ଷ 52 ବର୍ଷ ହେଲା ମୁଁ ଏ ବ୍ୟବସାୟୀ କରି ଆସିଛି। ଚାଷ ବି ଆଜ୍ଞା ଆମର ବି ଅଛି, ଆମେ ଉଭୟ କାମ ଚାଷ ବେପାର ଆମେ ଏଇଟାକୁ ଜଗୁ। ଆମର ପରିବାର ହାରାହାରି ଆମେ 18 ଜଣ ପରିବାର।
ନଲବାବୁ ଆପଣଙ୍କୁ କ'ଣ କହିଲେ କାଲି ଆସିକି?
ଆସିକି ବ୍ୟବହାର ଆଚାର କଲେ, ଉଠା ତମେ ଚାଲ ସେ ହାଟକୁ। ଆମେ କହିଲୁ ସେ ହାଟକୁ ଆମେ ଯିମୁନୁ। କହିଲେ ଜବରଦସ୍ତି ଯିବ, ନହେଲେ ଏଠି ବିକାଇ ଦେମୁନୁ, ଫଗାଡ଼ ସବୁ ଫଗାଡ଼ ସବୁ କହିକି ତାଙ୍କ ପିଲାମାନେ ଆମକୁ ଧକ୍କା ଧକ୍କି ମାରି ଫକଡ଼ା ପଡ଼ି କରି ପଇସା ପତ୍ର ପକେଟରେ ଥିଲା ଛଡ଼େଇ ନେଇଯାଇଛନ୍ତି 12,000 ଟଙ୍କା।
ନିଶ୍ଚିତ ଭାବରେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଆଶା କରିବେ ପୋଲିସ ଠାରୁ?
ଆମେ ଏକ ପୋଲିସ ପାଖରେ ଦେଇକି କାଲି ଏତଲା ଦେଇକି ଆସିଛୁ। ଆମେ ଏଟା ଉଚିତ ନ୍ୟାୟ ଦଣ୍ଡଟାକୁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆମ ସହିତ ତାଙ୍କର କୃଷକ ନେତା ଅଛନ୍ତି, ଯିଏ ଏ ହାଟକୁ ସପକ୍ଷରେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖୁଛନ୍ତି। ଦେଖନ୍ତୁ, କାଲି ଆପଣଙ୍କୁ ଗୋଟେ ଅମାନସିକ ଭାବରେ ପରିବା ବ୍ୟବସାୟୀଙ୍କୁ ଯେଉଁ ଆକ୍ରମଣ କରାଗଲା, ତାଙ୍କୁ ପେଲା ଠେଲା, ତାଙ୍କର ଜିନିଷପତ୍ର ଫିଙ୍ଗି ଦିଆଗଲା, କ'ଣ ଉଦ୍ଦେଶ୍ୟ ଏଥିରେ? ରାଜନୈତିକ ଉଦ୍ଦେଶ୍ୟ ରହୁଛି ନା ଆକ୍ଚୁଆଲି ସତରେ ମା ବିରଜାଙ୍କ ପାଇଁ ସେମାନଙ୍କର ଦର୍ଦ ଅଛି?
ଗତକାଲି ଏ ହାଟକୁ ବିପୁଳ ଜନସମର୍ଥନ ଦେଖିକି ସେମାନେ ଘାବରେଇ ଯାଇକି ରକ୍ତମୁଖା ହେଇଗଲେ। ଯେଉଁ ଷଡ଼ଯନ୍ତ୍ରଟା ତାଙ୍କର ପଦାରେ ପଡ଼ିଗଲା, ଯେଉଁମାନେ ଲୁଟେରା ଗ୍ରୁପ, ଯେଉଁ ରାକ୍ଷସ ଗ୍ରୁପ, ତାଙ୍କର ସନ୍ଧ୍ୟା ପଡ଼ିଗଲା। ତେଣୁ କରିକି ସେମାନେ କାଲି ଆତଙ୍କ ସୃଷ୍ଟି କଲେ। ଆଉ ବଡ଼ ଦୁଃଖର କଥା, ପୋଲିସ ପ୍ରଶାସନ ବି ମଧ୍ୟ ତାକୁ ସହଯୋଗ କଲା। ଖୋଦ ଆଇଆଇସି ଆମର କ୍ଷୁଦ୍ର ବ୍ୟବସାୟୀଙ୍କର ପରିବା ଉପରେ ଉଦ୍ଦଣ୍ଡ ନୃତ୍ୟ କଲେ। ଜବରଦସ୍ତ ଗୋଟେ ଲୋକକୁ ବିଦା କଲେ। ସେପଟରେ ଯେଉଁ ହାଟ ଚାଲିଛି ସେଠି ସେ ଲୋକ ଏଠି ତ ମାଡ଼ ଖାଇଲା, ମାଡ଼ ଖାଇକି ତାକୁ ବିଦା କଲେ। ସେଠି ବି ଯାଇକି ମୁଁ କ'ଣ ଖବର ପାଉଛି, ସେଠି ବି ମଧ୍ୟ କାଲି ତାଙ୍କ ଲୋକ ଗୁଣ୍ଡାମାନେ ତାକୁ ଧରିକି ଖୁବ୍ ଛେଚିଲେ।
ଦେଖୁଛନ୍ତି, ଆପଣଙ୍କ ବ୍ୟବସାୟୀ ସଂଘର ତିନି ଜଣ ଚାଷୀ ବା ବ୍ୟବସାୟୀ ଭବପ୍ରସାଦ ଦାସଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ଅସଦାଚରଣ ହଉ, ଭଙ୍ଗାରକା, ମାଡ଼ ଗୋଳ ହେଇଛି, ତ କ'ଣ କହିବେ, କ'ଣ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି?
ଦେଖନ୍ତୁ, ଭବପ୍ରସାଦ ଦାସ ସେଠିକି ଆସିଥିଲେ ବୋଲି ମୁଁ ତ ଦେଖିନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ସେ ତାଙ୍କରି ନେତୃତ୍ୱରେ ସବୁ ହେଉଥିଲା, ଭବଙ୍କ ନେତୃତ୍ୱରେ ସବୁ ହେଉଥିଲା। ଅବଶ୍ୟ ସେମାନଙ୍କର ତାଙ୍କର ସଂଯତ ଆବଶ୍ୟକ କରୁଥିଲା। ସେ ଜାଣି ରଖିବା ଦରକାର ଯେ ସେମାନେ ବର୍ତ୍ତମାନ ବିରୋଧୀ ଦଳରେ। ଏ ହାଟର ମେହନତି ଲୋକଙ୍କୁ ସେ ପ୍ରଥମେ ସମର୍ଥନ କରିବା ଦରକାର। ତାହେଲେ ସେ କାହାକୁ ସମର୍ଥନ କରୁଥିଲେ ସେ କ'ଣ ଜାଣିନାହାନ୍ତି? ଇଏ ହାଟ କସ୍ମିନ କାଳେ ରାଜ୍ୟ ସରକାରଙ୍କ ଛଡ଼ା ଅନ୍ୟ କାହାକୁ ସ୍ଥାନାନ୍ତରିତ ହୋଇପାରିବନି। ଜିଲ୍ଲାପାଳ କରିଦେବାକୁ କ୍ଷମତା ଅଛି, ସେ ଜାଣିଛନ୍ତି ଭଲ ଭାବରେ। ଇଏ ଗୋଟେ ଜଙ୍ଗଲ ରାଜ ଭିତରେ ଥିଲେ। ସେ ଜଙ୍ଗଲ ରାଜରେ ଜଙ୍ଗଲୀମାନଙ୍କର ଯେଉଁ ଆସେ, ସେଇଟାକୁ ବୋଧେ ଭାବିଲେ ଆଉ କିନ୍ତୁ ଏବେକାର ସରକାର ତାକୁ ସେମିତି କରିବେ ନାହିଁ।
ଆପଣ ଯୋଉ କାଗଜପତ୍ର ଦେଖାଉଛନ୍ତି, ଆପଣଙ୍କ ପ୍ରମାଣ ରହିଛି ଯେ ହାଟଟି ବ୍ୟବସାୟୀମାନଙ୍କର ଆପଣ ବୋଲି ସବୁବେଳେ ଦାବି କରି ଆସୁଛନ୍ତି, ତ କାହିଁକି ଆପଣଙ୍କୁ ଏଠି ବିସ୍ଥାପିତ କରାଯାଉଛି? କ'ଣ ସତରେ ବିରୋଧା ପରିକ୍ରମା?
ଦେଖନ୍ତୁ ଆଜ୍ଞା, ଇଏ ପ୍ରଥମେ ମୁଁ ଆପଣଙ୍କୁ କହିଦେଲି, ଇଏ ଜିନିଷଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଅହଙ୍କାର, ଲୁଟ୍ ର ଗୋଟାଏ ସମ୍ପୂର୍ଣ୍ଣ ବ୍ୟବସ୍ଥା। ୟାକୁ ବିକ୍ରି କରିକି ଏମାନେ ଖଣ୍ଡ ଖଣ୍ଡ କରି ବିକ୍ରି କରିକି ବିଲ୍ଡିଂ କରିକି ବିକ୍ରି କରିଥାନ୍ତି। ଇଏ ଗରିବ ମେହନତ ଲୋକଙ୍କର କଥା। ସେଇଟା ଇଏ ଭଳି ସାଇଟ୍ ବର୍ତ୍ତମାନ ମିଳିବ ନାହିଁ କୋଉଠି। ଇଏ ଯାଜପୁର ସହର ଭିତରେ ଏଭଳି ଧରଣର ସାଇଟ୍ ନାହିଁ। ଇଏ କମ୍ୟୁନିକେସନ ମା
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆପଣ ଦେଖୁଥିଲେ ଯେ ସମସ୍ତଙ୍କର ଆବଶ୍ୟକତା ରହିଛି ହାଟର, କାରଣ ପରିବାର ପ୍ରତିପୋଷଣ କରୁଛନ୍ତି, 200 ବର୍ଷର ହାଟ, କିନ୍ତୁ ତାଙ୍କୁ ଯୋଉ ସ୍ଥାନାନ୍ତରିତ କରାଯାଇଛି ତାକୁ ନେଇ ବିବାଦ ବର୍ତ୍ତମାନ ଉଗ୍ର ହେଇଛି ଏବଂ
ଏ ସଂକ୍ରାନ୍ତରେ ଅପେକ୍ଷା କରିବା ଯେ ଭବପ୍ରସାଦ ଦାସଙ୍କର ରିଆକ୍ସନ କ'ଣ ଆସୁଛି, କ'ଣ ସ୍ପଷ୍ଟୀକରଣ ମଧ୍ୟ ରଖୁଛନ୍ତି, ସେ ଉପରେ ନଜର ରଖିଥାନ୍ତୁ। ଅନିଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।